ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନବଯୌବନ ବେଶ ଆଉ ନେତ୍ର ଉତ୍ସବ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀଜୀଉମାନେ ବଡ଼ ଦେଉଳରୁ ବାହାରି ସ୍ନାନ ମଣ୍ଡପରେ ବିଜେ କରନ୍ତି। ସେଠାରେ ଅଭିମନ୍ତ୍ରିତ ପାଣି 108 ଗରାରେ ସ୍ନାନ କରନ୍ତି। ସ୍ନାନ କରିସାରିବା ପରେ ଜୀଉମାନଙ୍କୁ ଜ୍ୱର ହୋଇଥାଏ। ଯେହେତୁ ଜୀଉମାନେ ମାନବୀୟ ଲୀଳା କରୁଛନ୍ତି, ଜୀଉମାନଙ୍କୁ ସେଥିପାଇଁ ଜ୍ୱର ହୋଇଥାଏ। ଜୀଉମାନେ ଗୋଟି ପହଣ୍ଡିରେ ଅଣସର ଘରକୁ ଯାଇଥାନ୍ତି। ଶ୍ରୀଜୀଉମାନେ ଅଣସର ଘରେ 15 ଦିନ ରହିଥାନ୍ତି। ଶ୍ରୀଜୀଉମାନଙ୍କର ଜ୍ୱରର ଉପଶମ ଲାଗି ପଣା ଭୋଗ କରିଥାନ୍ତି ଆଉ ଫୁଲରି ତେଲ ସେବା କରିଥାନ୍ତି। ଏହି ସେବାକୁ ଦଇତାପତିମାନେ କରିଥାନ୍ତି। ଆଷାଢ଼ ଅମାବାସ୍ୟା ହେଉଛି ଅଣସରର ଶେଷ ଦିନ। ଏହାକୁ ଉଭା ଅମାବାସ୍ୟା କୁହାଯାଏ। ଏହି ଚକା ଅପସର କରାଯିବା ପରେ ଦଶ ଅବତାର ଦିଅଁମାନଙ୍କୁ ନିଜ ନିଜ ସ୍ଥାନକୁ ସ୍ଥାନାନ୍ତରିତ କରାଯାଏ। ପଟି ଦିଅଁମାନଙ୍କୁ ରଙ୍ଗଣୀ ଘରେ ବର୍ଷକ ପର୍ଯ୍ୟନ୍ତ ରଖି ପାଣିରେ ଉଭାଇ ଦିଆଯାଏ। ପତି ମହାରାଜାମାନେ ପାଣି ପକାଇ ପରିଷ୍କାର କରନ୍ତି, ଚୂନ ପାଣି ପକାଇ ସଂସ୍କାର କରନ୍ତି। ଏହାପରେ ତିନି ଦିନ ଦିଅଁଙ୍କୁ ତିନି ଖଣ୍ଡ ଲେଖାଏଁ 9 ଖଣ୍ଡ ଲୁଗା, ସୁଦର୍ଶନକୁ ଖଣ୍ଡେ ଲୁଗା ଦିଆଯାଏ। ଏହି ଦିନ ଦେବତାମାନେ ଦର୍ଶନ ପ୍ରଥମେ ଦର୍ଶନ କରନ୍ତି। ଏହି ଦିନ ଦେବତାମାନେ ଦର୍ଶକ ପ୍ରଥମେ ଦର୍ଶନ କରନ୍ତି, ତାପରେ ସର୍ବସାଧାରଣ ଲୋକେ ଦର୍ଶନ କରନ୍ତି। ଅମାବାସ୍ୟା ଦିନ ଦର୍ଶନ କରୁଥିବାରୁ ନବଯୌବନ ବେଶ କହନ୍ତି। ଏହି ଦିନ ଜୀଉମାନଙ୍କର ନେତ୍ରରେ କଳା ଦିଆଯାଏ। ପତି ମହାପାତ୍ରମାନେ ତିନି ଗୋଟି ରୂପା ପାତ୍ରରେ କଳା ପ୍ରସ୍ତୁତ କରିଥାନ୍ତି। ଏହାକୁ ଚକ୍ଷୁଦାନ ବା ନେତ୍ର ଉତ୍ସବ କୁହାଯାଏ। ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଦୁଇଟି ଯାକ ଗୋଟିଏ ପୁଣ୍ୟତିଥିରେ ହୋଇଥାଏ। ଏଇଟା ଆଷାଢ଼ ପ୍ରତିପଦ ତିଥିରେ ହୋଇଥାଏ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଜଗତଗୁରୁ ଶ୍ରୀ ଜଗନ୍ନାଥଙ୍କ ପୟରେ କୋଟି କୋଟି ପ୍ରଣାମ। ଆଜି ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।